ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷାରେ ଚାରିଆଡ଼େ ଖାଲି ପାଣି ଆଉ ପାଣି। କରଞ୍ଜିଆ ବ୍ଲକ କୁଦରସାହି ଦେଇ ଯାଇଥିବା ବୁଢ଼ୀ ନାଳ ପୋଲ ଉପରେ 10 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି ଦୁଇଟି ପଞ୍ଚାୟତର 20ରୁ ଅଧିକ ଗାଁ। ଜଳବନ୍ଦୀ ହୋଇ ରହିଛନ୍ତି ଦୁଧିଆଣୀ ଓ ମିରିଗିନେଣ୍ଡି ପଞ୍ଚାୟତର ଅନେକ ଗାଁ। ସେହିପରି କରଞ୍ଜିଆ ବ୍ଲକ ସିଙ୍ଗିଡ଼ା ଗାଁର ଚତ୍ରି ସାହିରେ ଦେଓ କେନାଲ ଭାଙ୍ଗି ଗାଁରେ ପଶିଛି 6 ଫୁଟର ପାଣି। ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। କବାଟଘାଇରେ ସର୍ବାଧିକ 248.92 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ସିଧାସଳଖ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଛନ୍ତି। ସରୋଜ, କ'ଣ ରହୁଛି ବାସ୍ତବ ସ୍ଥିତି? ବର୍ଷା ବିତ୍ପାତ ଲାଗି ରହିଛି, କ'ଣ ଚିତ୍ର ଆପଣ ବର୍ତ୍ତମାନ ସେଠାରେ ଦେଖୁଛନ୍ତି?
ହଁ ଦୀପ୍ତି, ଯଦି ଆମେ କହିବା ଗତକାଲି ଠାରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିଲା। ଏବେ ଯଦି ସାମାନ୍ୟ ବର୍ଷା କମିଛି, କିନ୍ତୁ ଜଳସ୍ତର ବୃଦ୍ଧି ପାଉଛି। ଶିମିଳିପାଳରୁ ବାହାରିଥିବା ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଏବଂ ଯଦି ଆମେ କହିବା ଯେ ଦୁଧିଆଣୀ ଏବଂ ମିରିଗିନାଣ୍ଡି ପଞ୍ଚାୟତର ଦୁଇଟି ପଞ୍ଚାୟତର ଯୋଗାଯୋଗରୁ ବିଚ୍ଛିନ୍ନ ହେଇଛି ବା ବନ୍ୟା ଜଳ ପାଇଁ 10 ଫୁଟ ଉପର ରାସ୍ତା ଉପରେ ପାଣି ଚାଲିଥିବା ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଏବଂ ଯଦି ଆମେ କହିବା କରଞ୍ଜିଆ ବ୍ଲକର ଯୋଉ ସିଙ୍ଗଡ଼ା ଗାଁର ଚତିଶ ସାହିରେ ମଧ୍ୟ ଦେଓ ଯୋଉ କେନାଲ ରହିଛି ଭାଙ୍ଗିକି ଆପଣଙ୍କର ଗାଁରେ ପଶିଛି ପାଣି। ଏବେ 9 ଫୁଟର ପାଣି ଗାଁରେ ପଶିଛି ଏବଂ ବର୍ତ୍ତମାନ କରଞ୍ଜିଆ ଉପଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିବା ପାଇଁ ପହଞ୍ଚିଛନ୍ତି ଚତିଶ ସାହିରେ। ଅନ୍ୟ ପକ୍ଷରେ କିଭଳି ସେମାନଙ୍କୁ ସୁରକ୍ଷିତ ରଖାଯିବ, ସେମାନଙ୍କୁ କିଭଳି ତାଙ୍କର ଖାଇବା ବ୍ୟବସ୍ଥା ବୁଝାଯିବ, ସେ ଦିଗରେ ଆଲୋଚନା କରୁଛନ୍ତି କରଞ୍ଜିଆ ଉପଜିଲ୍ଲାପାଳ। ତାଙ୍କ ସହିତ ଯୋଗାଯୋଗ ହେଇଥିଲା ଏବଂ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ସେ ସୂଚନା ଦେଇଛନ୍ତି ଯେ ଯୋଉଠି ଯୋଉଠି ଅସୁବିଧା ରହିଛି ତାକୁ କିଭଳି ସମସ୍ୟା ସମାଧାନ କରାଯିବ ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ଅପରପକ୍ଷେ ଯେ ଆମର ଯୋଉ କରଞ୍ଜିଆରେ ଯୋଉ ଥିବା ଦେଓ ବନ୍ଧ ଯୋଉ ରହିଛି ତାକୁ ମୁଖ୍ୟ ଗେଟ୍ ଖୋଲାଯିବ। ଯୋଉ ଦେଓ ନଦୀରେ ଯୋଉ ଏବେ ତ ବଢି ବର୍ଷା ପାଣି ଯାଉଛି, ତା ସହିତ ଯୋଉ ବନ୍ଧ ପାଣି ବି ଚାଲିବ, ଏବେ ସମସ୍ୟା ଦ୍ୱିଗୁଣିତ କରିଛି। କିଭଳି ଏ ଯୋଉ ପାଣି ରହିଛି ତାକୁ ଛଡାଗଲା ପରେ ଆହୁରି କଣ ସ୍ଥିତି ଉପୁଜିବ ତାହା କହିବା ମୁସ୍କିଲ ହେଇପଡୁଛି। ଗୋଟେ ଗୋଟେ ବନ୍ୟା ଜଳ ବିଭିନ୍ନ ନଦୀ ନାଳରେ ଭର୍ତ୍ତି ରହିଛି, ପାଣି ଭର୍ତ୍ତି, ବିଭିନ୍ନ ଗାଁକୁ ପାଣି ପଶିଛି, ବିଭିନ୍ନ ସହର କରଞ୍ଜିଆ ସହର କିଛି ଜାଗାରେ ପାଣି ପଶିଛି। କିନ୍ତୁ ଏଇ ପରିସ୍ଥିତିରେ ଦେଓ ନଦୀରେ ଯୋଉ ବନ୍ଧ ରହିଛି ପାଣି ଛାଡିବା ଆହୁରି ବିପଦ ଆଣିପାରେ ବୋଲି ଆମେ ଯାହା ଅନୁମାନ କରାଯାଉଛି। ଦୀପ୍ତି।
ଓକେ ସରୋଜ, ବଡ଼ କଥା ରହୁଛି ଯେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି ଦୁଇଟି ପଞ୍ଚାୟତର 20ରୁ ଅଧିକ ଗାଁ। ଇଏ 20ରୁ ଅଧିକ ଗାଁରେ ଏକାଧିକ ଲୋକମାନେ ବର୍ତ୍ତମାନ ଥିବେ, ତାଙ୍କ ପାଇଁ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ବିଶେଷ କରି? ଏବଂ ଆପଣଙ୍କ ପଛପଟେ ବି ଆମକୁ ପାଣି ଭଳି ଦୃଶ୍ୟ ଦେଖାଯାଉଛି, ଟିକେ ବିସ୍ତୃତ ଚିତ୍ର ଟିକେ ଦେଖାନ୍ତୁ, କ'ଣ ରହିଛି ପୁରା ସ୍ଥିତି?
ମୁଁ ମୋ ସହଯୋଗୀ ଅନୁରୋଧ କରିବି, ଦେଖନ୍ତୁ ଯେ ବନ୍ୟା ଜଳ ଆସିବା ପରେ ବିଭିନ୍ନ ଗାଁରେ ବିଭିନ୍ନ ସ୍ଥାନରେ ଆପଣଙ୍କ ଜଳାଶୟ ଦେଖାଯାଉଛି, ଯୁଆଡେ ଦେଖିବେ କେବଳ ପାଣି ହିଁ ପାଣି। ଯଦି ଆମେ କହିବା ପ୍ରଥମ ଥର ପାଇଁ କରଞ୍ଜିଆ ବା ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ଏମିତି ଜଳମୟ ଦେଖିବାକୁ ମିଳିଛି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ହେଉଛି। ଏବଂ ଯଦି ମିରିଗିନାଡି ଆଉ ଦୁଧିଆଣୀ କଥା କହିବା, ସେଟା ଶିମିଳିପାଳ ପାଦଦେଶରେ ଦୁଇଟି ପଞ୍ଚାୟତ ଅବସ୍ଥିତ। ସେଠି ମୋବାଇଲ ନେଟୱାର୍କ ସେଭଳି ନାହିଁ, ଯୋଗାଯୋଗ କରିବା କଷ୍ଟକର ହେଇପଡୁଛି। ତଥାପି ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି, ସେମାନେ କିଭଳି ଥଇଥାନ କରାଯିବ, ତାଙ୍କର ଖାଇବା ପିଇବାଠୁ ଆରମ୍ଭ କରିକି କିଭଳି ପୋଷାକ ମଧ୍ୟ ଯୋଉ ମାନେ ଓଦା ଅବସ୍ଥାରେ ପିନ୍ଧିକି ରହୁଛନ୍ତି ତାକୁ କିଭଳି ବ୍ୟବସ୍ଥା କରାଯିବ ସେଥିପାଇଁ ପ୍ରଶାସନ ଗୁରୁତ୍ୱ ଦିଆ ମାନେ ପଦକ୍ଷେପ ଗ୍ରହଣ ଆରମ୍ଭ କରିଛି। ଅପରପକ୍ଷେ ଯଦି ଚତିଶାହୀର କଥା କହିବା, ଚତିଶାହୀରେ ଗତକାଲି ହଠାତ୍ ବନ୍ଧ ଭାଙ୍ଗିବା ଯୋଗୁଁ ଗାଁରେ ପାଣି ପଶିଥିଲା ଏବଂ ଗତକାଲି ରାତିରୁ ଲୋକମାନେ ଶୋଇପାରୁନାହାନ୍ତି, ଓଦା ଡ୍ରେସ ପିନ୍ଧିକି ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ଘର ସାମଗ୍ରୀ ଭାସି ଯାଇଛି। ତ କରଞ୍ଜିଆ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଆଲୋଚନା କରୁଛନ୍ତି, କିଭଳି ତାଙ୍କର ସମସ୍ୟା ଦୂର କରାଯିବ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ଦୀପ୍ତି।
ଓକେ, ପର୍ଟିକୁଲାରଲି ସରୋଜ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି? ଆପଣଙ୍କ ପଛପଟେ ବି ଆମେ ଦେଖୁଛେ ପାଣିର ଚିତ୍ର ଏବଂ ବିଶେଷ ବିଶେଷ କରି କେଉଁ କେଉଁ ସ୍ଥାନ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି, ତଳି ଅଞ୍ଚଳ କଥା ଯଦି କହିବା।
ହଁ, ଯଦି ଆମେ ମୁଁ ବର୍ତ୍ତମାନ ଆମର କରଞ୍ଜିଆ ଯୋଉ ରହିଛି ଆପଣ ଚତେସାହି ନିକଟରେ ରହିଛୁ, ଆପଣଙ୍କ ଦେଖିପାରୁଥିବେ ଦୃଶ୍ୟ ଯେ କିଭଳି ଭାବରେ ଜଳ ପ୍ରଭାବିତ ହଉଛି। ଏବେ ବିଭିନ୍ନ ନଦୀ କଥା କୁହନ୍ତୁ, ଦେଓ ନଦୀ କଥା କୁହନ୍ତୁ, ଖଇରୀ କଥା କୁହନ୍ତୁ, ଭଣ୍ଡ ନଦୀ କଥା କୁହନ୍ତୁ, ବିଭିନ୍ନ ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ କି ତଳିଆ ଅଞ୍ଚଳ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଶେଷ କରି ଯୋଉ ଦେଓ ବନ୍ଧ ରହିଛି ଯେ ଶିମିଳିପାଳ ପାଦଦେଶରୁ ଯୋଉ ବାହାରୁଥିବା ନଦୀର ରେ।
ନଦୀ ଉପରେ ବନ୍ଧ କରାହେଇଛି, ଦେଓ ନଦୀ। ସେଇ ବନ୍ଧରେ ଏବେ ଯେହେତୁ ବନ୍ୟା ଜଳ ଅଧିକା ଆସିଛି, ସେଥିପାଇଁ ଦିନ 11ଟାରୁ ମୁଖ୍ୟ ଯୋଉ ରହିଛି ଗେଟ୍ ରହିଛି ଖୋଲାଯିବ, ନଦୀରେ ଗେଟ୍ ଖୋଲାଯିବ। ନଦୀରେ ଏମିତି ବି ଜଳ ସ୍ତର ଅଧିକା ରହୁଛି। ପୁଣି
ବିଲକୁଲ, ଜଳସ୍ତର ଯେତେବେଳେ ଅଧିକ ରହୁଛି ସେତେବେଳେ ତଳି ଅଞ୍ଚଳ ପାଇଁ ସମସ୍ୟା ଉପୁଜୁଛି ସରୋଜ, ଆମେ କହିପାରିବା। ଏବଂ ତଳି ଅଞ୍ଚଳ ପାଇଁ ପ୍ରଶାସନ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କିଭଳି ଲୋକମାନଙ୍କୁ ସେଠାରୁ ଉଦ୍ଧାର କରାଯିବ ଏବଂ କିଭଳି ଭାବରେ ତାଙ୍କ ପାଖରେ ସବୁ ସୁବିଧା ପହଞ୍ଚି ପାରିବ ସେ ଦିଗରେ ବର୍ତ୍ତମାନ ଗୁରୁତ୍ୱାରୋପ କରାଯାଇଛି। ଆମେ ଦର୍ଶକମାନଙ୍କୁ ଦେଖାଉଛୁ ବି ବିଭିନ୍ନ ସ୍ଥାନରୁ ଚିତ୍ର, କିଭଳି ଭାବରେ ଲୋକମାନେ ବନ୍ୟାଞ୍ଚଳ ସ୍ଥିତି ଉପୁଜିଛି ଏବଂ ଜଳବନ୍ଦୀ ଘେରରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି ସେମାନଙ୍କ ନିକଟରେ ପହଞ୍ଚିବାର ଏବଂ ସେମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଆଣିବାର ବି ପ୍ରୟାସ ପ୍ରଶାସନ ବର୍ତ୍ତମାନ କରୁଛି।